ସହଜରେ ଯୋଗ ବା ମିଶାଣ। ଆଜି କଣ ଶିଖିବା?
ସହଜରେ ଯୋଗ ମିଶାଣ।
ଯୋଗ ବା ମିଶାଣ। ଆଉ ଆମକୁ ଆଙ୍ଗୁଳି ଗଣିବାକୁ ପଡିବନି କି ଗାର ପକେଇବା ପାଇଁ ପଡିବନି। ତମକୁ ମୁଁ କିଛିଟା 2 ଦିନ ତଳେ ଶିଖେଇଥିଲି, ମନେ ଅଛି ନା? 1 ଯୁକ୍ତ 1 ସମାନ କେତେ?
2।
ଆଚ୍ଛା, 2 ଯୁକ୍ତ 2 ସମାନ?
4।
ସେମିତି 3 ଯୁକ୍ତ 3 ସମାନ?
6।
ବଡ ପାଟିରେ।
6।
ସେମିତି 4 ଯୁକ୍ତ 4?
8।
5 ଯୁକ୍ତ 5?
10।
6 ଯୁକ୍ତ 6?
12।
ବଡ ପାଟିରେ।
12।
7 ଯୁକ୍ତ 7?
14।
ବଡ ପାଟିରେ।
14।
8 ଯୁକ୍ତ 8?
16।
ବଡ ପାଟିରେ।
16।
ସେମିତି 9 ଯୁକ୍ତ 9 ସମାନ?
14।
9 ଯୁକ୍ତ 9?
18।
ବଡ ପାଟିରେ।
18।
10 ଯୁକ୍ତ 10 ସମାନ?
20।
ବଡ ପାଟିରେ 20। ଏତିକି ମନେ ରଖିଛ ନା ନାଇଁ? ଏତିକି ମନେ ରଖିଥିଲେ ତୁମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଆରାମସେ ମିଶାଣ ବା ଯୋଗ କରିପାରିବ, ହଁ କି ନାହିଁ? ଗୋଟେ ଜିନିଷ ଦେଖ, ଏଠି ଦେଖାଯାଉଛି ତ? ଦେଖାଯାଉଛି ନା ନାଇଁ? ମୁଁ ଲେଖିବି 1 ଯୁକ୍ତ 2। କେତେ ଲେଖିଲି?
1 ଯୁକ୍ତ 2।
ଦେଖ, 1ରେ 1 ମିଶିଲେ ଆମର କେତେ ହଉଛି?
2।
ଏଠି ମୁଁ 1ରୁ ଆଉ ଗୋଟେ 1 ଏକ୍ସଟ୍ରା ବଢେଇଦେଲି ନା ନାଇଁ? ତାହେଲେ 1 ଯୁକ୍ତ 2 ସମାନ କେତେ ହବ?
3।
ବଡ ପାଟିରେ।
3।
ସେମିତି 1 ଯୁକ୍ତ 4। ଦେଖ, 1 ଯୁକ୍ତ 4 ନା, 1 ଯୁକ୍ତ 3 କର। 1 ଯୁକ୍ତ 3। 1ରୁ ଗୋଟିଏ ବଢେଇଥିଲି, 1ରେ 1 ମିଶିଲେ 2 ହଉଥିଲା ନା ନାଇଁ? 1ରେ 2 ମିଶିଲେ କେତେ ହେଲା?
3।
ସେମିତି 1ରେ 3 ମିଶେଇବି?
4।
ବଡ ପାଟିରେ।
4।
4 ହେଲା ନା ନାଇଁ? ସେ 3 ଯୁକ୍ତ 3 ଶିଖିବା। କଣ ଶିଖିବା?
3 ଯୁକ୍ତ 3।
ଦେଖ, 3ରେ 3 ମିଶିଲେ କେତେ ହଉଛି?
6।
ମୁଁ 3ରୁ ଗୋଟେ 3 ରହିଲା, ଆଉ ଗୋଟେ 3କୁ କଣ କରିବା? ପାଟି ଟିକେ ବନ୍ଦ କର। ଆଉ ଗୋଟେ ଏକ୍ସଟ୍ରା ବଢେଇଦେବା, 4। ତମେ ଜାଣିଲ କେତେ? 3ରେ 3 ମିଶିଲେ କେତେ?
6।
ବଡ ପାଟିରେ।
6।
ତାହେଲେ 3 4 ମିଶିବ, ମାନେ ଗୋଟିଏ ବଢିଲା ନା ନାଇଁ? ତାହେଲେ 3 4 ମିଶିଲେ କେତେ ହବ?
7।
କେତେ ହବ?
7।
ଅନ୍ୟମାନେ ଟିକେ ଚୁପ୍ ରୁହ। କେତେ ହବ?
7।
ସେଇଭଳିଆ ଦେଖ, 6ରେ ମୁଁ 7 ମିଶେଇବି, କିଏ କହିପାରିବ? ହଁ, 6ରେ 6 ମିଶେଇଦବା ଆଗେ। 6ରେ 6 କେତେ?
12।
12। 12, 6ରୁ ଗୋଟିଏ ଏକ୍ସଟ୍ରା ବଢିଛି ନା ନାଇଁ? ତାହେଲେ 6ରେ 7 ମିଶିଲେ କେତେ ହବ?
13।
ଭେରି ଗୁଡ। କେତେ ହବ?
13।
ସେଭଳିଆ ମୁଁ 6ରେ 8 ମିଶେଇବି। ଆଗେ ତମେ ବୁଝିବ କେତେ ବଢୁଛି। 6ରେ 6 ମିଶିଲେ ଆମର କେତେ ହଉଛି?
12।
ଏଠି ଯୋଉ 8ଟା ଅଛି, 6ରୁ 2 ଅଧିକା ନା ନାଇଁ? ତାହେଲେ 12 2 ଅଧିକା ହେଲେ କେତେ ହବ?
14।
ଭେରି ଗୁଡ। କେତେ ହବ?
14।
ବୁଝିପାରିଲ ନା ନାଇଁ? ତାହେଲେ ତମେ ତ ଆଙ୍ଗୁଳି ଗଣିକି।